ଆଜି ଉତ୍କଳ ସାମ୍ବାଦିକ ସଂଘ ତରଫରୁ ହେଉଥିବା ରାଜ୍ୟସ୍ତରୀୟ ସମ୍ମିଳନୀ ପାଇଁ ଏକ ଫଟୋ ପ୍ରଦର୍ଶନୀ ଆଜି ଅନୁଷ୍ଠିତ ହେଇଛି। ସେ ପ୍ରଦର୍ଶନୀର ଫଟୋ ଗୁଡ଼ିକୁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ଦେଖୁଥିଲି। ଅନେକ ଗୁଡ଼ିଏ ଫଟୋ ବହୁତ ଉଚ୍ଚ କୋଟିର, ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ଏବଂ ଯେଉଁମାନେ ଫଟୋଗ୍ରାଫି କରୁଛନ୍ତି ସାମ୍ବାଦିକ ବନ୍ଧୁମାନେ, ମୁଁ ସେମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଏବଂ ଗୋଟେ କଥାରେ ଅଛି, "One photograph speaks 1000 words." ଗୋଟେ ଫଟୋ 1000 ୱାର୍ଡ଼ର କଥା କୁହେ। ତେଣୁକରି ଫଟୋର ଆବଶ୍ୟକତା ଗୋଟେ ପ୍ରିଣ୍ଟିଂ ମିଡ଼ିଆ ପାଇଁ ବହୁତ ଗୁରୁତ୍ୱ ରହିଛି ଏବଂ ଆମେ ଗୋଟିଏ ଫଟୋ ଜରିଆରେ ମଧ୍ୟ ଅନେକ ବାର୍ତ୍ତା ଦେଇପାରୁ। ମୁଁ ଚାହିଁବି ସାମ୍ବାଦିକ ଭାଇମାନେ ଯେଉଁମାନେ ଫଟୋଗ୍ରାଫି କରୁଛନ୍ତି, ସେମାନେ ଆହୁରି ଅଧିକ ଫଟୋଗ୍ରାଫି କରନ୍ତୁ ଏବଂ ସମସ୍ତଙ୍କ ପାଖରେ ଆହୁରି ଅଧିକରୁ ଅଧିକ ବାର୍ତ୍ତା ପହଞ୍ଚାନ୍ତୁ। ସାମ୍ବାଦିକମାନଙ୍କର ଯେଉଁ ଦାବି ଥିଲା, ବହୁତ ଦିନ ଧରିକି ପେଣ୍ଡିଂ ହେଇକି ପଡ଼ିକି ରହିଥିଲା, ସେ କଥା କେମିତି ସମାଧାନ ହେଇପାରିବ ତା ପାଇଁ ଆମେ ଉଦ୍ୟମ କରିଥିଲୁ। ସେତେବେଳେ ଉତ୍କଳ ସାମ୍ବାଦିକ ସଂଘ ସହିତ ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଆଲୋଚନା ବି କରିଥିଲି। ଆଲୋଚନାରେ ଯେଉଁ ଯେଉଁ ଦାବି ଥିଲା ସେ ସମୟରେ, ବର୍ତ୍ତମାନ ତ ଆହୁରି ବହୁତ ନୂଆ ଦାବି ଆସିଗଲାଣି। ସବୁବେଳେ ଯେତେବେଳେ ଯାହା ଅଛି କେବେ ବି ସରେନି। ପୁଣି ଆଜିକା ଦିନରେ କିଛି ନୂଆ ଦାବି ଅଛି। ସେ ଦାବି ପୂରଣ ହେଇଗଲା ପରେ 5 ବର୍ଷ ପରେ ଆଉ କିଛି ବି ନୂଆ ଦାବି ଆସିବ। ତେଣୁ ସେତିକି ବେଳେ ଆମେ ହେଲ୍ଥ ଇନ୍ସୁରାନ୍ସ କାର୍ଡର ବ୍ୟବସ୍ଥା ମୁଁ INPR minister ଥିଲାବେଳେ ଆରମ୍ଭ ହୋଇଥିଲା ଏବଂ ତା ସହିତ ବି ଆମେ ଯଦି ହଠାତ୍ କୌଣସି ଲୋକ ଡେଥ୍ ହେଇଗଲେ ସାମ୍ବାଦିକ, ତାଙ୍କ ପାଇଁ ଆର୍ଥିକ ସହଯୋଗ, ରିଟାୟାରମେଣ୍ଟ ପରେ ସୁବିଧା ସୁଯୋଗ, ତାଙ୍କ ପିଲାମାନଙ୍କୁ ପାଠ ପଢ଼ାର ବ୍ୟବସ୍ଥା। ଆଉ ଗୋଟେ ଜିନିଷ ହେଇଥିଲା, କିନ୍ତୁ ମୁଁ ବର୍ତ୍ତମାନ ଶୁଣିଲି ସେଟା କାର୍ଯ୍ୟକାରୀ ହେଇନି। ସାମ୍ବାଦିକ ଭାଇମାନଙ୍କ ପାଇଁ ଗାଡ଼ି ଲୋନ୍ ଆଉ ଘର କରିବା ପାଇଁ ଲୋନ୍, ସେଟା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି। ଆମେ ତାକୁ ଘୋଷଣା କେବେ କରିଥିଲେ? 2016। ତମେ ଲାଗୁ କରିପାରୁନ ଆଉ। ଏଟା ସରକାରଙ୍କର କମିଟମେଣ୍ଟ, ମାନେ ଏଟା କରିବୁ। ଏଟା ଅଲରେଡି ଡିକ୍ଲେୟାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆପ୍ରୁଭାଲ ହେଇକି ଡିକ୍ଲେୟାର, ତା କାର୍ଯ୍ୟକାରୀ ହେବା ଦରକାର। ମୁଁ ଚାହିଁବି ଆପଣ ବର୍ତ୍ତମାନର INPR ମିନିଷ୍ଟରଙ୍କ ସହିତ କଥାବାର୍ତ୍ତା କରିକି ତାକୁ କୋଅର୍ଡିନେଟ୍ କରିକି ତାକୁ କରାନ୍ତୁ ଏବଂ ମୋ ଦ୍ୱାରା ବି ଯଦି ସେଥିପାଇଁ କିଛି ହେଇପାରିବ, ମୁଁ ବି ତାକୁ କୋଅର୍ଡିନେଟ୍ କରିବି କେମିତି ହେଇପାରିବ। ବାକି ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ଦରକାର କି କୋଭିଡରେ ଯେଉଁ ସାମ୍ବାଦିକମାନଙ୍କର ମୃତ୍ୟୁ ହେଲା, ତାଙ୍କୁ 15 ଲକ୍ଷ ଟଙ୍କା ଲେଖା ଅନୁଦାନ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଏବଂ ସେଥିରୁ 40 ଜଣ ଏ ସୁବିଧା ବର୍ତ୍ତମାନ ଆମ ରାଜ୍ୟରେ ପାଇଛନ୍ତି, ଯେଉଁମାନେ କୋଭିଡରେ ମୃତ୍ୟୁ ହୋଇଛନ୍ତି। ଯାହା ସନତ ଭାଇ କହୁଛନ୍ତି, 6 କୋଟି ଟଙ୍କା ଅନୁଦାନ ପାଇସାରିଲେଣି ଯେଉଁମାନଙ୍କର କୋଭିଡରେ ମୃତ୍ୟୁ ହେଇଥିଲା। ଏବଂ ଏ ବ୍ୟବସ୍ଥା ଭାରତବର୍ଷର ଅନ୍ୟ କୌଣସି ରାଜ୍ୟରେ ନାହିଁ। ଆମେ ଆମର ସଭାପତି, ରାଜ୍ୟ ସଭାପତି ହଉ କି ଉତ୍କଳ ସାମ୍ବାଦିକ ସଂଘଙ୍କ ତରଫରୁ ହଉ ବା ସନତ ଭାଇ କହିଲା ବେଳେ ବହୁତ ଟାଇମ୍ ବି କହୁଥିଲେ, ବହୁତ ଇସ୍ୟୁ ଉପରେ କହୁଥିଲେ। ଏଇ ଇସ୍ୟୁ ଉପରେ ବି ମୁଁ ଚାହୁଁଛି କି ଉତ୍କଳ ସାମ୍ବାଦିକ ସଂଘ ସମସ୍ତଙ୍କ ସହିତ ଆଲୋଚନା କରନ୍ତୁ। ଏମିତି କୌଣସି କଥା ନାହିଁ ଯେଉଁ କଥା ହେଇପାରିବନି।